ଗତ 29 ତାରିଖରୁ ବଳିଆପଣ୍ଡା ଥାନା ଲାଇଟ୍ ହାଉସ୍ ନିକଟ ସମୁଦ୍ରକୂଳ ରୋଡ ଉପରୁ ନିଖୋଜ ନାବାଳିକାର ଏବେ ବି ପତ୍ତା ମିଳିନାହିଁ। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିବା ସହିତ ସିସିଟିଭି ଯାଞ୍ଚ କରୁଛି। ତେବେ ଘଟିଥିବା ଏଭଳି ଏକ ସ୍ପର୍ଶକାତର ଘଟଣା ସମସ୍ତଙ୍କ ନିଦ ହଜାଇ ଦେଇଛି। ପୋଲିସକୁ ଦିଆଯାଇଥିବା ଏତଲା ଅନୁସାରେ କଟକ ନିଆଳି ଥାନା ମହତାପାରି ଗ୍ରାମର ସଞ୍ଜୟ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଲାଇଟ୍ ହାଉସ୍ ଛକରେ ପଇଡ଼ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ଦୁଇଟି ଝିଅ ତାଙ୍କୁ ସହାୟତା କରନ୍ତି। ଘଟଣା ଦିନ ପ୍ରାୟ ସନ୍ଧ୍ୟା ହୋଇ ଆସୁଥାଏ। ତାଙ୍କ ଦୋକାନ ନିକଟରେ ଏକ କାର୍ ଲାଗିଲା। କାର୍ରେ ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଥିଲେ। ଗାଡ଼ିରୁ ଥାଇ ପଇଡ଼ ପିଇବାକୁ ମାଗିଥିଲେ। ଦୁଇ ଝିଅ ପଇଡ଼ ନେଇ ଗାଡ଼ିରେ ଦେଇଥିଲେ। ପିଇ ସାରିବା ପରେ ବଡ଼ ଝିଅ ପଇଡ଼ ନେଇଯାଇଥିଲା, କିନ୍ତୁ ସାନ ଝିଅକୁ ସେମାନେ କ'ଣ ପଚରାଉଚରା କରିବା ସହ ତାହା ସହ ମଜା ହେଉଥିଲେ। ଏହି ସମୟରେ ବାପା ମାଆଙ୍କ ଅନ୍ୟମନସ୍କ ବେଳେ ଝିଅ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରି ମଧ୍ୟ ନା ଝିଅକୁ ପାଇଲେ, ନା ସେ ଲୋକଙ୍କ ଠିକଣା ପାଇଲେ। ଆଉ ସେଇ ଦିନଠାରୁ ଆଉ ନିଖୋଜ ସାନ ଝିଅ ରାଧା ମଲ୍ଲିକର ପତ୍ତା ମିଳୁନାହିଁ। ବାରମ୍ବାର ଥାନା ଓ ଏସ୍ପି ଅଫିସକୁ ଦୌଡ଼ି ନୟାନ୍ତ ହେଲେଣି ପରିବାର। ଆଖିରେ ଲୁହ ଶୁଖୁନାହିଁ କି ଘରେ ଚୁଲି ଜଳୁନାହିଁ। ନିଖୋଜ କୁନି ଝିଅ ରାଧା ମଲ୍ଲିକ ଯେତେବେଳେ ନିଖୋଜ ହୋଇଯାଇଥିଲେ, ସେତେବେଳେ ଗୋଟିଏ ଗୋଲାପୀ ରଙ୍ଗର ସାର୍ଟ ପିନ୍ଧିଥିଲେ। ତେବେ ଏନେଇ ବଳିଆପଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ କୁନି ଝିଅକୁ ଉଦ୍ଧାର କରିବା ପାଇଁ ଦୁଇଟି ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ସେପଟେ ପୁରୀ ଏସ୍ପିଙ୍କ କହିବା କଥା ହେଉଛି, ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି, ତଦନ୍ତ ଚାଲିଛି। ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ତଦନ୍ତ ସମୟରେ କିଛି କହିହେବ ନାହିଁ। ସେପଟେ ମାନବାଧିକାର ସଂଗଠନ ଓ ଆପ୍ ପକ୍ଷରୁ କୁନି ଝିଅକୁ ତୁରନ୍ତ ଉଦ୍ଧାର କରିବା ପାଇଁ ଏସ୍ପିଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି।
ତାଙ୍କର ଆମର ଇନଭେଷ୍ଟିଗେସନ ଚାଲିଛି। ତାର ମଲ୍ଟିପଲ୍ ଆମ ସାଇଡ଼ରୁ ଟିମ୍ କରାହେଇଛି और जो जो लीगल स्टेप्स ନେବା କଥା ସେଟା ଆମେ ନେଉଛୁ और ଆମେ ଆଶା କରୁଛୁ କି ଶୀଘ୍ର ଆମେ କେସ୍ ସେନ୍ସିଟିଭ୍ ମ୍ୟାଟର୍ ଅଛି, ତା ଉପରେ ଇନଭେଷ୍ଟିଗେସନ ଚାଲିଛି और ଆମେ ପ୍ରିଓରଲି ପ୍ରଫେସନାଲି ଆମେ ତାକୁ ଡିଲ୍ କରୁଛୁ और ଆମେ ତଦନ୍ତ ପରିସରରେ କେସ୍ ଅଛି ତ और ବେଶୀ କିଛି କହିହେବ।
ସାର୍, ସିସିଟିଭି ଫୁଟେଜ କିଛି ମିଳିଛି କି?
ମୁଁ ଏବେ କହିଲି, ତଦନ୍ତ ପରିସରରେ ଅଛି ତ କିଛି କହିହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।